ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର ଆଉ ଶୁଭ ସକାଳ ଆପଣମାନଙ୍କୁ। ଆଜି ଆସିକି ଟାଇମ୍ 5ଟା ହେଇଗଲାଣି ଆଉ ନିଦ ଭାଙ୍ଗିଲାନି ଏତେ ଜଲ୍ଦି। ଆଜି ହେଉଛି ସଂକ୍ରାନ୍ତି। ଏବେ ମୁଁ 5ଟା ବାଜିଲା ଉଠିଲି, ଉଠିକି ଫୁଲ ତୋଳି ଦେଇଛି ଆଉ ଘର ଫର ଝାଡ଼ୁ କରିକି ଗାଧୋଇ ପାଧୋଇ।
ଆଜି ଯେହେତୁ ଘରେ କେହି ନାହାନ୍ତି, ସେଥିପାଇଁ ଯେଉଁ ଝିଅର ମୋର ଖାଇବୁ। ମୁଁ ଡାଲି କରିଦେଇଛି, ଡାଲିରେ ଆଳୁ ପକାଇ ଦେଇଛି। ମୁଁ ଡାଲି ଆଳୁ ଚକଟା ଖାଇଦେବି ଆଉ ଝିଅକୁ ଅଣ୍ଡା ଗୋଟେ ଆମଲେଟ୍ କରିଦେବି, ଝିଅ ତାର ଖାଇଦେବ। ଆଉ ଆଜି ବେଶୀ କିଛି ରୋଷେଇ ନାହିଁ, ସେଇଥିପାଇଁ ସଫାସୁଫି ଭଲ ମନ୍ଦ କରୁଛୁ। ମୁଁ ଭିଡ଼ିଓ ଏତେ ବି କରିପାରୁନାହିଁ, ଯାହାକି ଖାଲି ଏଇ ଡାଲି ଆଳୁ ଚକଟା ଆଜିର ଆମର ରୋଷେଇ, ଆଉ ବେଶୀ କିଛି ରୋଷେଇ ନାହିଁ। ଜାଣିଥିବେ ଆପଣମାନେ, ଘରେ କେହି ନ ରହିଲେ ତ ପୁଅ ପିଲା ହିଁ ସ୍ତ୍ରୀ ଲୋକମାନେ ବେଶୀ କିଛି କରନ୍ତି ନାହିଁ ରୋଷେଇ। ଖାସ୍ କରି ମୁଁ କରେ ନାହିଁ, କାରଣ ଯେହେତୁ ମା' ନଥାନ୍ତି ସେତେବେଳେ, ଇଏ ନଥାନ୍ତି, ବାବା ନଥାନ୍ତି, ଆଉ ମୁଁ କିଛି ରୋଷେଇ କରେ ନାହିଁ। ଯାହା ଯେମିତି କରି ଚକୁଟି ଖାଇବେ। ବାକି ଝିଅ ଖାଇବା ବୋଲି ଭାତ କଲି, ନହେଲେ ନାହିଁ ମୁଁ ଖେଚୁଡ଼ି କରିକି ବି ଖାଇ ଦେଇଥାନ୍ତି। ଆଉ କେବଳ ଝିଅ ପାଇଁ ବାଧ୍ୟ ହେଲି, ଝିଅ ଖେଚୁଡ଼ି ଟିକେ ଏତେ ଖାଇବା ଭଲ ପାଇବନି ନା, ସେଥିପାଇଁ ମୁଁ କହିଲି ନା ଭାତ ଦୁଇଟା ବସେଇଦିଏ, ଝିଅ ଖାଇବ, ମୁଁ ଖାଇବି, ଆମେ ଖାଇବୁ। ତାର ଏଇ ଆଳୁ ସିଝେଇ ଦେଇଛି, ଆମର ଡାଲି, ବାସ୍ ସେତିକି। ଆଜି ଆଉ ବେଶୀ କିଛି ନାହିଁ ଆଇଟମ୍। ଦେଖିବା ବାବୁ ଆସିଲେ ପୁଣି ରାତିକି କ'ଣ ସେ ଯାହା କହିବେ ସେ ଅନୁସାରେ କରିବା। ରୁଟି ତ ହେବ, ବାକି ଆଉ ଯାହା କହିବେ ସେୟା କରିଦେବା। ଆଉ ଯେହେତୁ ଆଇଁଷ ହେବନି, ସେଥିପାଇଁ ଟିକେ ଚିନ୍ତା। ଆଉ ଆଇଁଷ ହେବନି ନୁହେଁ, ଆଇଁଷ ମାନେ ମୁଁ ଖାଇବିନି। ଆଜି ତ ପୂର୍ଣ୍ଣମୀ କହୁଛନ୍ତି, ମୁଁ ଖାଇବିନି ଆଇଁଷ, ମାନେ ଝିଅ ଖାଇବ ଥୋଡ଼ି ନା। ସିଏ ବି ଯାଇଛନ୍ତି ଫିଷ୍ଟ କରିବା ପାଇଁ, ସିଏ ଖାଇବେ। ଆଜି ତାଙ୍କର ଫିଷ୍ଟ ଅଛି, ବ୍ୟାଚ୍ କ'ଣ ତାଙ୍କ ଷ୍ଟାଫ୍ ମାନେ ସବୁ ଭୋଜି କରୁଛନ୍ତି, ସିଏ ଯାଇଛନ୍ତି ତ ସେ ଆଇଁଷ ଖାଇବେ, କିନ୍ତୁ ମୁଁ ଆଇଁଷ କେବଳ ଖାଇବିନି। ଆଉ ସେଇଥିପାଇଁ ଡାଲି ଆଳୁ ଚକଟା। ମୁଁ ସଫାସୁଫି କରିକି ଆପଣମାନଙ୍କ ସହିତ କଥା ହେଉଛି। କାମ ସବୁ ସାରିଦିଏ, ସଫା କରିଦିଏ। ଆଜ୍ଞା, ଏବେ ତ ଘରେ ନାହାନ୍ତି, ମା ଘରୁ ପଳେଇଲେ। ଆଉ ଆଜି ଆମ ଘରେ କେହି ନାହାନ୍ତି, ଆମ ଝିଅର ମୋର ଅଛୁ। ମା ଏବେ ରୋଡ଼ ଗଲେ। ଆଉ ରୋଡ଼ ଗଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓଟା କରିକି ଦେଖାଇ ପାରିଲିନି, କାହିଁକି ନା ମୁଁ ଝିଅକୁ ରଖିଲି, ଝିଅକୁ ନ ରଖିଲେ ସେ କାନ୍ଦିବ ମାଆଙ୍କ ସାଙ୍ଗରେ ଯିବ ବୋଲି, ସେଥିପାଇଁ ମୁଁ ଝିଅକୁ ରଖିଥିଲି। ଆଉ ମା ଗଲା ବେଳର ଭିଡ଼ିଓଟା ଆପଣମାନଙ୍କୁ ଦେଖାଇ ପାରିଲିନି, କରିପାରିଲିନି, ଯେହେତୁ ଏ ଝିଅ ଖାଲି କାନ୍ଦିବ, ମା ଗଲେ ଦୁଷ୍ଟ ହେବ ଯିବା ପାଇଁ ମା ସାଙ୍ଗରେ। ଆଉ ଏବେ ଚାଲନ୍ତୁ, ମା ତାଙ୍କର ପଳେଇଲେ ଖାଇଦେଇକି, ମୁଁ ବି ଏବେ ଖାଇସାରିଲିଣି। ଝିଅ ଦେଖାଉଛି, ଝିଅ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଚାଲିଛି, ଦେଖିଆ ତ ମୁହଁ ଦେଖିଆ, ଦେଖନ୍ତୁ କ'ଣ ହେଉଛି, କି ଦୁଷ୍ଟ ହେଉଛି। ମୁଁ ମା ଗଲା ପରେ ଭାତ ବସେଇଲି ନା, ଭାତ ବସେଇ ଡାଲି ବସେଇଛି। ମୁଁ କହିଲି ଝିଅ ଘର ଅଛି, ସିଏ ଆସିକି ତାର ଲିପଷ୍ଟିକ୍ ହେରିକା ସବୁ ଲଗେଇକି କ'ଣ କରୁଛି। ଦେ, ଦୁଷ୍ଟ ହୋନା, ଦେ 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 ଝିଅ। ରଖ, ମାରିବ। ଆମେ ଯିବା ବୁଲି ବୁଲି ଯିବା। ଦେଖନ୍ତୁ ସେ କ'ଣ ହେଇଛି, ଲିପଷ୍ଟିକ୍ ଲଗେଇକି କାନ୍ଦୁଛି ଖାଲି। ଏଠି ନା ମୋର ଯୋଉଠି ରଖିଲା ବେଳକୁ ଉପରେ ଚଢ଼ିକି ନା ସବୁ ଜିନିଷ ଆଣିକି ଲଗେଇକି ଏମିତି ନଷ୍ଟ କରୁଛି, ସବୁ ଜିନିଷ ଫିଙ୍ଗି ଦେଉଛି, କିଛି ବି ରଖୁନି, ଜମା କଥା ମାନୁନି। ସେ କ'ଣ ହେଉଛି, ମା ଥିଲେ ନା ତାକୁ ଅନେଇଥାନ୍ତା, ମା ଯେହେତୁ ପଳେଇଛନ୍ତି, ମୁଁ ଆଡ଼େ ରୋଷେଇ କରୁଛି, ତାର ଆସିକି ଏଠି କାରବାର କରୁଛି। ଲିପଷ୍ଟିକ୍ ଭେସଲିନ୍ ଲଗେଇକି ଯାହା କରୁଛି ଦେଖନ୍ତୁ ତାକୁ, ସେ କେମିତି ଲଗାଉଛି, କେତେ ଦୁଷ୍ଟ ହେଉଛି। ଦେଖ ସେ ଓଠଟାକୁ କ'ଣ କରୁଛି। ନା ଆଉ କିଛି ନାହିଁ, ଚାଲ ଚାଲ, ଲାଇଟ୍ ଲିଭେଇକି ଚାଲ ଯିବା। ଆଇବ୍ରୋ ଆଉ ନାହିଁ, ଚାଲ ଲାଇଟ୍ ଲିଭେଇକି ଯିବା, ଚାଲ ଚାଲ ଯିବା। ଆମର ଶୁଣ, ଆଣ ଆଉ ଆସିଲେ ସିନା ସଫା କରିବା। ଚାଲ ମୋର ରୋଷେଇ ହେଇ ଦେଖ, ଲାଇଟ୍ ଲିଭେଇ ଦେବି। ଆଇବ୍ରୋ ଲଗାଉଛି ମିରର ଧରିକି। କେମିତି ଦେଖିଆ କେମିତି ହେଲା ଏଇଟା? ମୁହଁଟାକୁ ଏମିତି କରୁଛୁ ନା, ଗୋଟେ ଚପଟା ଦେବି ନା। ଓହ, ଆଇବ୍ରୋ ଲଗାଉଛି, ଇଏ କରୁଛି। ହଁ ନା, ପୋଛି ନାହିଁ, ଅଛି, ଦେଖ ଦେଖ ଦେଖ, ଅଛି ସବୁ। ମୁଁ ପୋଛିନି, ତୋର ଅଛି ଠିକ୍। ଦେଖେ, ଏଇଠି ଦେଖୁନୁ, ଏଇଠିକା ଏଇପଟେ ଦେଖିନି। ଦେଖ, ମୁଁ କେମିତି ଦେଖା ହଉଛି?
କେମିତି ଦେଖାଉଛି?
ମାଙ୍କଡ଼।
ମାଙ୍କଡ଼।
ଏବେ ଆସନ୍ତୁ ଯିବା। ଆଉ ମୁଁ ଯାଉଛି ଏବେ ସଫା କରିବି, 11:30 ଆସିକି ହେଇଗଲାଣି ଟାଇମ୍। ମୁଁ ଯାଉଛି ଏବେ ସଫା କରିବି। ସଫା କରିସାରିଲା ପରେ ଆଜି ବହୁତ କାମ ରହିଯାଇଛି ଟିକେ, ଘର ଦ୍ୱାର ଗୁଡ଼ା ଟିକେ। ଏବେ ଆସନ୍ତୁ ଯିବା ସଫା କରିବା। ମୁଁ ନେଉଛି ଲୁଗାପଟା ସବୁ ସଫା କରିକି ଦେଖୁଛି। ମୁଁ ସଫା କରୁଛି ସବୁ ଲୁଗାପଟା। ଲାଇନ୍ ନା ବହୁତ ଯାଉଛି ଏଠି, ଲାଇନ୍ ବହୁତ କଟୁଛି।
ଆଗରୁ ଏତେ କଟୁନଥିଲା ନା, ଏବେ ସବୁବେଳେ ଲାଇନ୍ ଯାଉଛି। 5 ମିନିଟ୍ 10 ମିନିଟ୍ରେ ଥରେ ଲାଇନ୍ ପଳାଉଛି। ଆଜି ଯେହେତୁ ରବିବାର ଛୁଟି ତାଙ୍କର, ସେଥିପାଇଁ ତାଙ୍କ ଲୁଗାପଟା ସବୁ ଏବେ ମୁଁ ପ୍ୟାଣ୍ଟ ସାର୍ଟ ସବୁ ସଫା କରି କରିସାରିଲା ପରେ ଝିଅଟାକୁ ପୁଣି ଖୋଇଦେବି ଗାଧେଇକି। ମୁଁ ଏବେ ସଫା କରିକି ଆସିନି। ଲାଇନ୍ 50 ଥର ଗଲା ଆସିଲା, ଭାବିଲି ୱାସିଂ ମେସିନ୍ରେ ପକେଇବି, ଯେହେତୁ ଲାଇନ୍ ଏତେ ଥର ଗଲା ଆସିଲା ଆଉ ସଫା କରି ହେଲାନି। ଆଉ ହାତରେ ଏତିକି କାଚିକି ସଫା କରିକି ଆଣିବି। ଆଣିଲା ପରେ ଲୁଗାପଟା ଏବେ ଛାତରେ ଶୁଖେଇବି। ଶୁଖିଲା ପରେ ଝିଅକୁ ନେବି ଗାଧେଇ ଦେବି, ଗାଧେଇ ଦେଇକି ଖୋଇ ଦେଇକି। ଝିଅ କେମିତି ବହି ଧରିକି ପାଠ ପଢ଼ୁଛି ଦେଖେନି ତ ବହି। ଝିଅ ଏବେ ତାକୁ ଟିକେ ପଢ଼ିଦେଲି ନା ପାଠ, ଏବେ ପଢ଼ିକି ଆସିଲା ସେ। ଦେଖିବା। ହଁ, ଝିଅ ଏବେ ପାଠ ପଢ଼ିକି ଆସିଲା। କ'ଣ ପଢ଼ିକି ଆସିଲା କହିଦିଅ। 1 2। ଆଉ କ'ଣ ପଢ଼ିଲ? ହଁ ହଁ ହୁଁ ହଁ ହଁ। ଝିଅ ତା ବ୍ୟାଗରେ ସବୁ ଜିନିଷ। ପଛେ ପଛେ ଯିବି। ହଉ, ସେ କହୁଛି ତୁମେ ଆସୁନ ମୋ ପଛେ ପଛେ। ଚାଲ ବସିକି ସେ ଦେଖନ୍ତୁ ଘର କ'ଣ କରିଛି, ବିଛଣା ପାଣି ଢାଳିକି ଏଠି କ'ଣ କରିଛି, ପାଣି ଢାଳିକି। ପାଣି ହିଁ ତାର ପ୍ରିୟ, ସବୁବେଳେ ପାଣିରେ ହିଁ କାରବାର ସେ କରୁଥାଏ, ଆଉ ତାର କିଛି ଇଏ ନାହିଁ। ପାଣି ଦେଖିଲା ମାନେ ତା ଜୀବନ ପାଣି। ଏଇ ବହିଟା କିଏ ଆଣିଛନ୍ତି କହିଦିଅ। ଏଇଠିକି ଅନେକ କୁହ। ବାବା ଆଣିଛନ୍ତି। ଏଥିରେ କ'ଣ ଅଛି ପାଠ? 1 ଆଉ ହଁ, ଏଗୁଡ଼ା କ'ଣ ଅଛି? ଚିରିଯିବ। ଏଇଠି ପକେଇ ପାଠ ପଢ଼ିଦିଅ, କହିଦିଅ ଏଇଟା କ'ଣ। ଏଇଠି ବସିକି ପାଠ ପଢ଼ ତ, ମୁଁ ଟିକେ ସଫା କରିଦେଇକି ଆସେ। କପଡ଼ା ଟିକେ ସଫା କରିଦେଇକି ଆସେ। ଏଇଠି ବସ। ହଉ ହଉ, ଛାତ ଉପରକୁ ମୁଁ ଏବେ ଯାଇନି। ମୁଁ ଏବେ ସଫା କରିକି ଆସିଲି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖୁଛି, ଏତିକି ଲୁଗାପଟା ସଫା କଲି। ଲାଇନ୍ ବି ପଳେଇଲା, ୱାସିଂ ମେସିନ୍ କରିପାରିଲିନି। ହାତରେ କାଚିକି ଆଣିଲି ଏତିକି ଲୁଗାପଟା। ମୁଁ ଆପଣମାନଙ୍କୁ ଦେଖାଉଛି ଏତିକି ଲୁଗାପଟା। ମୁଁ ଆପଣମାନଙ୍କୁ ମାନେ ଦେଖେଇ ପାରିଲିନି। ଝିଅ ଯେଉଁ ଗାଧେଇକି ଆସିଲା, ଦେଖନ୍ତୁ, ଝିଅ ଏବେ ଗାଧେଇକି ଶୋଇ ପଡ଼ିଲା ନା, ଗାଧେଇକି ଅଳ୍ପ ଦୁଇଟା ଖାଇଲା, ତାକୁ ନିଦ ଆସିଲାଣି ଯେହେତୁ ଦେଖନ୍ତୁ ସେ ଶୋଇପଡ଼ିଛି। ଆଉ ଦେଖନ୍ତୁ, ମୁଁ ସେ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ମୋର ଗୋଟେ ପାର୍ସଲ୍ ସେ ସମୟରେ ଆସିଲା, ମୁଁ ଗଲି ତାକୁ ଆଣିବା ପାଇଁ, ଆଉ ଦେଖେଇ ହେଲାନି। ଝିଅ ଆସିଲା ଗାଧେଇକି, ତାକୁ ଅଳ୍ପ ଦୁଇଟା ଖାଇଲା, ଖୋଇଦେଇକି ତାକୁ ଶୋଇ ପକେଇଲି। ଟାଇମ୍ ଆସିକି ଏବେ 2ଟା ହେଇଗଲାଣି। ଆଉ ଅଲରେଡ଼ି ଆଜି ବହୁତ ଲେଟ୍ ହେଇଗଲାଣି, କାରଣ ମା ଯେହେତୁ ନାହିଁ, ମାଆଙ୍କୁ ଦେଇକି ମୁଁ ଖାଉଥିଲି, ଆଉ ମା ନାହାନ୍ତି ବୋଲି ମୋର ଆଜି ଲେଟ୍ ହେଲାଣି, 2ଟା ବାଜିଲାଣି। ମୁଁ ଏବେ ଯାଉଛି, ଝିଅ ଶୋଇପଡ଼ିଲା ନା, ଏବେ ଯାଉଛି ମୁଁ ଖାଇଦେବି। ଏବେ ଦେଖନ୍ତୁ, ଡେରି ହେଇଗଲାଣି ଯେହେତୁ ମୁଁ ଆଉ ଦୀପ ଦେଇପାରିଲିନି। ଆଉ ଘର ଫର ଝାଡ଼ୁ କରିକି ପୋଛିକି ଝିଅ ବି ଉଠିଲା, ଆଉ ଉପରୁ ଲୁଗାପଟା ତୋଳିକି ଆଣିକି ଆଉ ସମୟ ହେଲାନି, ତରବରିକି ମୁଁ ଧୂପକାଠି ଦେଇଦେଲି ଠାକୁରଙ୍କୁ, ଦୀପ ବି ଦେଇପାରିଲିନି। ଆଉ ଏବେ ମୁଁ ସନ୍ଧ୍ୟା ଦେଇକି ଘର ଫର ସବୁ ପୋଛାପୋଛି କରିଦେଇଛି। କାଲି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ମୁଁ ଘର ପୋଛି ଦେଇଛି, ଏ ସବୁ ଘର ଫର ବି ପୋଛାପୋଛି କରିଦେଇଛି। ଆସନ୍ତୁ ଆପଣମାନଙ୍କୁ ଦେଖାଉଛି ଝିଅ କ'ଣ କରିଛି, ଘର ସାରା କେତେ ଜିନିଷ, କେତେ ଖେଳନା କ'ଣ ସବୁ ପକେଇଛି। ଏଠି ଦେଖନ୍ତୁ, ଖଟ ଉପରେ କେତେ ଥର ଖେଳନା, ସେଠି ଉପରେ ଜ୍ୟାକେଟ୍ ଫାକେଟ୍ ସବୁ ଫିଙ୍ଗି ଦେଇଛି। ଆଉ ଦେଖାଉଛି ଆସନ୍ତୁ ଏଠି କ'ଣ କରିଛି ଦେଖନ୍ତୁ, ସବୁଆଡ଼େ ଖେଳନା ଦେଖନ୍ତୁ, ଖଟ ସାରା ପକେଇ ଗୁଡ଼ା କ'ଣ କରିକି ଯାଇଛି। ସେ ଏବେ ବଡ଼ମା ଘରକୁ ଯାଇଛି ଯେ ନାହିଁ, ସେଥିପାଇଁ ମୁଁ ତରବରିକି ଲୁଗାପଟା ବି ଦେଖନ୍ତୁ ପଡ଼ିଛି, ସବୁ ଭାଙ୍ଗି ଭୁଙ୍ଗା ଦେଇକି ସଫା କରିଦେଇକି ସଫାସୁତୁରା କରିଦେଇଛି ସବୁ। ଦେଖନ୍ତୁ ପୁଣି ଝିଅ କେମିତି ପକେଇଦେଲାଣି। ସବୁ କରି କୁରା ସାଇଲି, ଲୁଗାପଟା ବି ଭାଙ୍ଗି ଭୁଙ୍ଗା ଦେଲି। ସାରିଲା ପରେ ଏବେ ଆସନ୍ତୁ ଯିବା ରୋଷେଇ କରିବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।